ତମ ନାଁ କ'ଣ? ନିଅ। ଆରେ, ତମେ ଦି ଜଣ ଯାକ ତ ଦେଖିବାକୁ ସମାନ। ତମେ ଯାଆଁଳା କି?
ହଁ ଆଣ୍ଟି, ଆମେ ଦି ଜଣ ଯାଆଁଳା ଭଉଣୀ।
ନିଅ। ଖାଅ। ତମେ ଦି ଜଣ କିଏ ମା? କୋଉଠୁ ଆସିଛ? କାଇଁ ମୁଁ ତମମାନଙ୍କୁ ଆଗରୁ ତ କେବେ ଏଇଠି ଦେଖିନି। ତମେ ଦି ଜଣ ତ ଭଲ ଘରର ଝିଅ ଭଳି ଦେଖାଯାଉଛ। ତମ ଘର କୋଉଠି? କ'ଣ କିଛି ଅସୁବିଧା ହେଇଛି? ଘରକୁ ଯିବା ବାଟ ଭୁଲି ଯାଇଛ? ଯଦି କିଛି ବି ଅସୁବିଧା ହେଇଛି ମତେ କୁହ, ମୁଁ ତମମାନଙ୍କୁ ସାହାଯ୍ୟ କରିବି, ଘରେ ନେଇକି ଛାଡ଼ି ବି ଦେବି। କୁହ।
ଯଦି ଆମେ ୟାଙ୍କୁ ସତ କଥା କ'ଣ କହିଦେବୁ, ତାହେଲେ ଇଏ ଆମକୁ ଆମ ଘରକୁ ପୁଣି ଥରେ ପଠେଇ ଦେଇପାରନ୍ତି। ନାଇଁ ନାଇଁ, ଆମେ ୟାଙ୍କୁ ସତ କଥା କେବେ ବି କହିବୁନି।
କ'ଣ ହେଇଛି କହୁନ? କ'ଣ ପାଇଁ କୁହ, କ'ଣ ଅସୁବିଧା ହେଇଛି? ମୁଁ ସତରେ ତମମାନଙ୍କୁ ସାହାଯ୍ୟ କରିବି, କୁହ।
ଆଣ୍ଟି, ଆମେ ପାଖ ବସ୍ତିରେ ରହୁଛୁ।
ନିଅ, ଆଉ ଗୋଟେ ନିଅ। ଏଇଟା ବି ତମକୁ। ଏଇଟା ତମ ପାଇଁ। ଏ ଛୁଆ ଦିଟାଙ୍କ ଡ୍ରେସ୍ ତ ପୁରା ମଇଳା ହେଇଗଲାଣି। ଆଚ୍ଛା, ମୋ ପାଖରେ ତ ବାଣ୍ଟିବା ପାଇଁ ବ୍ଲାଙ୍କେଟ୍ ସାଙ୍ଗକୁ ଛୋଟ ପିଲାଙ୍କର କିଛି ଡ୍ରେସ୍ ବି ଅଛି, ସେଇଥିରୁ ଦିଟା ଏମାନଙ୍କୁ ଦେଇଦେବି ଯାଉଛି। ରମେଶ, ଗାଡ଼ି ଭିତରେ ଯୋଉ ପିଲାଙ୍କ ପାଇଁ ଡ୍ରେସ୍ ଅଛି ସେଇଥିରୁ ଦିଟା ନେଇ ଆସିଲ। ମାରେ, ନିଅ, ଏଇ ଡ୍ରେସ୍ ତମମାନଙ୍କ ପାଇଁ। କ'ଣ ହେଲା? ନିଅ।
ଆମେ ୟାକୁ ନବୁନି। ଇଏ ନିଶ୍ଚୟ ଆପଣ ଆଉ କାହା ପାଇଁ ଆଣିଥିବେ।
ଆରେ ମାମା, ତମ ଦି ଜଣଙ୍କ ଡ୍ରେସ୍ ବହୁତ ମଇଳା ହେଇଯାଇଛି ତ, ସେଇଥିପାଇଁ ଏଇଟା ତମ ଦି ଜଣଙ୍କ ପାଇଁ ମୁଁ ଆଣିଛି। ଏଟାକୁ ରଖ, ଦି ଜଣ ଏଇ ଡ୍ରେସ୍ ପିନ୍ଧିଦବ, ହେଲା? ମୁଁ ଯଦି ତମ ମା ହେଇଥାନ୍ତି ତାହେଲେ ବି ତମେ କ'ଣ ରଖିନଥାନ୍ତ? ମୋତେ ତମ ମା ଭାବିକି ରଖିନିଅ।
ପ୍ଲିଜ୍ ଖାଇଦିଅ, ପ୍ଲିଜ୍ ଖାଇଦିଅ, ପ୍ଲିଜ୍ ଖାଇଦିଅ।
ମତେ ବାଧ୍ୟ କରନି ପ୍ଲିଜ୍।
ତାରିଣୀ, ଏମିତି କେତେ ଦିନ ଉପାସ ରହିବ? ପ୍ଲିଜ୍ ଖାଇଦିଅ। ତାରିଣୀ, ପ୍ଲିଜ୍ ମୋ କଥା, ତାରିଣୀ ପ୍ଲିଜ୍।
ବଡ଼ ମାମା ଏପର୍ଯ୍ୟନ୍ତ ଖାଇନାହାନ୍ତି?
ନାହିଁ ବୀର, ତୋ ବଡ଼ ବାବାଙ୍କୁ ମୁଁ ବୁଝି ବୁଝି ଥକିଗଲାଣି, ହେଲେ ସେ ଏପର୍ଯ୍ୟନ୍ତ ବି ଖାଉନାହାନ୍ତି। ତାକୁ ଟିକେ ତୁ ବୁଝା, ବଡ଼ ବାବାଙ୍କୁ କହ ସେ କିଛି ଖାଇଦଉ।
ବଡ଼ ମାମା, ତମେ ନ ଖାଇଲେ ତମେ ଦୁର୍ବଳ ହେଇଯିବ, ଆଉ ଯଦି ତମେ ଦୁର୍ବଳ ହେଇଯିବ ତାହେଲେ ମୋ ଭଉଣୀମାନଙ୍କୁ ତମେ କେମିତି ଖୋଜିବ? ପ୍ଲିଜ୍ ବଡ଼ ମାମା, ଖାଇଦିଅ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିସାରିଛି, ସିଏ ମୋ ଭଉଣୀମାନଙ୍କୁ କେବେ ବି ହଇରାଣ କରିବେନି। ପ୍ଲିଜ୍ ବଡ଼ ମାମା, ତମେ ଖାଇଦିଅ। ସିଏ ନା ଖୁବ୍ ଶୀଘ୍ର ମୋ ଭଉଣୀମାନଙ୍କୁ ଆମ ପାଖକୁ ଫେରେଇ ଦେବେ। ତମେ ପ୍ଲିଜ୍ ଚିନ୍ତା କରନି, ପ୍ଲିଜ୍ ଖାଇଦିଅ ବଡ଼ ମାମା, ପ୍ଲିଜ୍। ଯଦି ତମେ ନ ଖାଇବ ତାହେଲେ ତାରା ଆଉ ତାରିଣୀ ତମ କଥା ଭାବି ଭାବିକି ବହୁତ ମନ ଦୁଃଖ କରିବେ। ପ୍ଲିଜ୍ ତମେ ଏଠି ଖାଇଦିଅ। ତମେ ଦେଖିବ, ତମେ ଯଦି ଏଇଠି ଖାଇଦେବ ନା, ତାହେଲେ ସେ ଯୋଉଠି ଥିଲେ ବି କିଛି ନା କିଛି ଖାଇବାକୁ ପାଇବେ। ବଡ଼ ମାମା ପ୍ଲିଜ୍ ଆଁ କର, ପ୍ଲିଜ୍। ନା ବଡ଼ ମାମା, ପ୍ଲିଜ୍ ଖାଇଦିଅ। ଆ ଆ ଆଁ କର।
ମହାରାଣା ବାବୁ, ବସ ବସ। ତାରା ଆଉ ତାରିଣୀ ଖୋଜିବାରେ କେତେ ବାଟ ପ୍ରୋଗ୍ରେସ୍ କଲ?
ସାର୍, ସେ ଦୁଇ ଜଣଙ୍କ ଫଟୋ ଆମେ ସହରର ସବୁ ପୋଲିସ ଷ୍ଟେସନକୁ ସର୍କୁଲେଟ୍ କରିଦେଇଛୁ, ହେଲେ ଏପର୍ଯ୍ୟନ୍ତ କିଛି ରିପ୍ଲାଏ ଆସିଲାନି।
ତ କ'ଣ କରୁଛ ତମେମାନେ? ହଁ, ଯାଅ, ନିଜେ ଯାଇ ଖୋଜ।
ସାର୍, ଆମେ ବହୁତ ଖୋଜି ସାରିଲୁଣି, ହେଲେ ପିଲାମାନଙ୍କ ବିଷୟରେ କେଉଁଠି କିଛି ବି ଖବର ମିଳୁନି।
ଛୋଟ ଛୋଟ ପିଲା ଦିଟା ଗୋଟିଏ ରାତି ଭିତରେ କୋଉ 500 କି 1000 କିଲୋମିଟର ଦୂରକୁ ଚାଲି ଯାଇନଥିବ ମହାରାଣା ବାବୁ। ମତେ ଲାଗୁଛି ତମମାନେ ଜମା ବି ଠିକରେ ଖୋଜୁନ। ଘରକୁ ଗଲା ମାତ୍ରେ ଭାଇ ଆଉ ଭାଉଜଙ୍କ ଆଖିରୁ ଲୁହ ଦେଖି ମୁଁ ନିଜକୁ ଜମା ବି କଣ୍ଟ୍ରୋଲ କରିପାରୁନି। ମୋତେ ଯେମିତି ହେଲେ ବି ମୋ ଦି ଝିଆରୀ ଯୋଉଠି ଥିଲେ ବି ସେମାନଙ୍କୁ ଖୋଜି ବାହାର କରିବା ନିହାତି ଦରକାର।
ସାର୍, ଆପଣ ଯେଉଁମାନଙ୍କୁ ଡକେଇଥିଲେ ମୁଁ ସେମାନଙ୍କୁ ଡାକି ଦେଇଛି ଏବଂ ସେମାନେ ଆସିଲେଣି।
ଠିକ୍ ଅଛି, ଚାଲ। ମୁଁ ଭଲ ଭାବରେ ଜାଣେ ସହରରେ ଯେତେ ସବୁ କ୍ରାଇମ୍ ହେଉଛି ସେସବୁ ତମମାନେ ହିଁ କରୁଛ। ତମମାନଙ୍କୁ ଫଟୋ ଦେଖାଉଛି, ଭଲରେ ଭଲରେ ମାନିଯିବ। ଯଦି ନ କହିଲ ଏମିତି ବାଟେଇବି ମିରରରେ ବି ନିଜକୁ ଚିହ୍ନି ପାରିବନି। ଦେଖ, ଭଲ ଦେଖ, ଚିହ୍ନିଛୁ?
ନାଇଁ ସାର୍।
ତୁ ଦେଖିଛୁ?
ନାଇଁ ସାର୍।
କବେ?
ନାଇଁ ସାର୍।
ତୁ ଦେଖ, ଦେଖିଛୁ?
ନାଇଁ ସାର୍।
ଏବେ ମାନିଯା, ଛାଡ଼ିଦେବି। ଏବେ ତୁ ଦେଖିଛୁ? ଏବେ କବେ ଦେଖିଛୁ ନା ନାଇଁ? ଭଲରେ ଦେଖ।
ନାଇଁ ସାର୍, ମୋ ଇଲାକା ଭିତରେ ପିଲାକୁ ମୁଁ କୋଉଠି ଦେଖିନି।
ଅବେ ଏ ଦି ଜଣ ହେଲେ ମୋ ନିଜ ଝିଆରୀ, ମୋ ନିଜର। କବେ ତୁ ଦେଖିଛୁ?
ସାର୍, ମୁଁ ତ କେବଳ ଛୋଟ ମୋଟ ଚୋରି କି ପକେଟ ମାର କରେ, କିନ୍ତୁ ମୁଁ ପିଲା ଚୋର ନୁହେଁ ସାର୍। ମୁଁ ଏମାନଙ୍କୁ କୋଉଠି ବି ଦେଖିନି। ମୁଁ ପିଲା ଚୋର ନୁହେଁ ସାର୍।
ଅବେ ତୁ ଦେଖିଛୁ?
ନାଇଁ ସାର୍।
ତୁ?
ନାଇଁ ସାର୍। ସାର୍
ଆବେ ଦେଖିଛୁ ନା ନାଇଁ କହ?
ସାର୍, ନାଇଁ ସାର୍, ଚୋର ହେଇ ସାର୍ ପୋଲିସ ଦୁଶ୍ମନ କରିପାରିବୁନି ସାର୍। ସାର୍, ଆପଣ ତ କହୁଛନ୍ତି ସାର୍, ଆପଣଙ୍କ ନିଜ ଝିଆରୀ ସାର୍। ସେ ଜାଣିଥିଲେ ମୁଁ ଆପଣଙ୍କୁ ସତ କଥା କହିସାରନ୍ତିନି ସାର୍।
ତୁ ଦେଖିଛୁ? ଭଲରେ ଭଲରେ ମାନିବୁ ନା ନାଇଁ?
ନାଇଁ ସାର୍, ଆମେ କିଛି ଜାଣିନୁ ସାର୍।
ସାର୍, ମୋତେ ଲାଗୁଛି ଏମାନେ ସବୁ ଠିକ୍ କହୁଛନ୍ତି। ଜାଣିଥିଲେ ଏମାନେ ସବୁ ସତ ବାନ୍ତି କରିସାରନ୍ତେଣି।
ହଠାତ୍ ପିଲା ଦିଟା କୁଆଡ଼େ ଉଭେଇଗଲେ? ନାଇଁ ନାଇଁ, ମୋତେ ଯେମିତି ହେଲେ ବି ସେମାନଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ। ଏ ପିଲାମାନଙ୍କ ଚକ୍କରରେ ମୁଁ ରବିନ କେସ୍ଟା ପୁରାପୁରି ଭୁଲି ହିଁ ଗଲିଣି। ମହାରାଣା ବାବୁ, ଟିକେ ଶୁଣିଲ ଏଠି। ରବିନ କେସ୍ ଫାଇଲଟା ଆଣିଲ। କ'ଣ ହେଲା, ଠିଆ ରହିଲ କାହିଁକି? ଆରେ ମୁଁ ତ ତମକୁ କହିଥିଲି ନା ରବିନ କେସ୍ ଫାଇଲଟା ରେଡ଼ି କରି ରଖିବ ବୋଲି। ଯାଅ ନେଇକି ଆସ।
ସାର୍, ଆପଣ କହିବା ପରେ ଆମେ ସେ ଫାଇଲ୍ ଖୋଜି ବାହାର କରି ଯାଇଥିଲୁ, କିନ୍ତୁ ସାର୍, ରବିନ କେସ୍ ସହିତ ଯୋଡ଼ି ହେଇଥିବା ଫାଇଲ୍ କି ଡାଟା ଆମକୁ କିଛି ମିଳିଲାନି।
କିନ୍ତୁ ପୁଣି କ'ଣ?
ସାର୍, ଆମେ ବହୁତ ଖୋଜିଲୁ, ହେଲେ କିଛି ବି ପାଇଲୁନି। ସାର୍, ଆମେ ସମସ୍ତେ ଜାଣିଛେ ପଲିଟିକାଲ ପାର୍ଟିମାନଙ୍କ ସହିତ ରବିନର ସମ୍ପର୍କ କ'ଣ। ଯେହେତୁ ତା ବାପା ଜଣେ MLA, ତେଣୁ ଏମିତି ବି ହେଇପାରେ କୌଣସି ସୋର୍ସରୁ ତା ବିଷୟରେ ହେଇଥିବା ସବୁ ଡାଟାକୁ ସେ ନଷ୍ଟ କରିଥାଇପାରେ।
ସାର୍, ଆପଣ ଠିକ୍ ଅଛନ୍ତି ତ?
ହଁ, ତମମାନେ ବର୍ତ୍ତମାନ ଯାଅ। ମୁଁ ମୁଁ ଏକଥା ଭାଉଜଙ୍କୁ କେମିତି ଜଣେଇବି? ସିଏ ଏମିତିରେ ବି ତାରା ଆଉ ତାରିଣୀ ପାଇଁ ବହୁତ ଟେନସନରେ ଅଛନ୍ତି। ଆଉ ଯଦି ମୁଁ ଏକଥା ଜଣେଇ ଦିଏ, ତାହେଲେ ସିଏ ଆହୁରି ଟେନସନ୍ ହେଇଯିବେ।
ତାରିଣୀ ଫୋନ୍ କାହିଁ ରିସିଭ୍ କରୁନି? ସେ ନିଜେ କହିଥିଲା 2-3 ଦିନ ଭିତରେ ଆମେ ରବୀନ ନାଁରେ କେସ୍ କରିବା ବୋଲି, କିନ୍ତୁ ତାର କିଛି ଖୋଜ ଖବର ହିଁ ନାହିଁ। ଆଉ ଥରେ କରେ, କାଳେ ରିସିଭ୍ କରିବ। ଫୋନ୍ କାହିଁ ରିସିଭ୍ କରୁନି ଯେ?
ହ୍ୟାଲୋ।
ହ୍ୟାଲୋ, କିଏ କହୁଛ?
ମୁଁ ତନୁଜା କହୁଛି।
ଓ ତନୁଜା, ମୁଁ କ୍ରିଶ ଭାଇ କହୁଥିଲି। ଆଚ୍ଛା, ତାରିଣୀ କେଉଁଠି ଅଛି? ମୁଁ ତାକୁ ଏତେ ଥର କଲ୍ କଲିଣି, ସେ କଲ୍ ରିସିଭ୍ କରୁନି କି କଲ୍ ବ୍ୟାକ୍ ବି କରୁନି। କ'ଣ ହେଇଛି? କିଛି କହୁନ କାହିଁକି ତନୁଜା?
ନାଇଁ, ଆକ୍ଚୁଆଲି ଗତ ରାତିରୁ ତାରା ଆଉ ତାରିଣୀ ଦି ଭଉଣୀ ଯାକ ଘର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି।
ଚାଲି ଯାଇଛନ୍ତି ମାନେ? Oh my God! ମାନେ ତାରିଣୀ ପ୍ରୋବ୍ଲେମରେ ଅଛି। ମୋତେ ତା ପାଖକୁ ଯାଇକି ପହଞ୍ଚିବାକୁ ପଡ଼ିବ। ତାରା ଆଉ ତାରିଣୀ ଯାଇଥିବେ ଯଦି କୁଆଡ଼େ ଯାଇଥିବେ?
ତାରିଣୀ, ସେ ଭଲ ଆଣ୍ଟି ତ ଆମକୁ ଏ ଡ୍ରେସ୍ ଦେଇ ଦେଇକି ଗଲେ, ହେଲେ ଆମେ ଡ୍ରେସ୍ କୋଉଠି ବଦଳିବା? ତାରା, ସେ ମନ୍ଦିର ଭିତରେ ବାଥରୁମ୍ ଥାଇପାରେ। ଚାଲ ଆମେ ସେଇଠିକି ଯିବା, ଫ୍ରେଶ୍ ହେଇକି ଡ୍ରେସ୍ ବଦଳି ଦେବା। ଆମେ ଯେତେବେଳେ ତମକୁ ଯାହା ବି ମାଗିଛୁ, ତମେ ଆମର ସବୁ ଇଚ୍ଛା ପୂରା କରିଛ। ଆମେ ଆମ ଘର ଛାଡ଼ିକି ଚାଲି ଆସିଛୁ ମା, କାହିଁକି ନା ଆମେ ଆମ ମା ବାପାଙ୍କୁ ଏକାଠି ଦେଖିବାକୁ ଚାହୁଁ। ହେ ଠାକୁରାଣୀ ମା, ଆମ ମା ଆମକୁ ସବୁବେଳେ କୁହନ୍ତି, ଭଗବାନ ଛୋଟ ପିଲାଙ୍କର ସବୁ ଇଚ୍ଛା ପୂରଣ କରନ୍ତି ବୋଲି। ତାହେଲେ ତମେ କ'ଣ ଆମର ଏଇ ଇଚ୍ଛା ପୂରଣ କରିପାରିବନି? ଆମେ ଆମ ମା ଆଉ ବାପାଙ୍କୁ ବହୁତ ମିସ୍ କରୁଛୁ, ସେଇଥିପାଇଁ ତମେ ଆମର ଇଚ୍ଛା ଜଲ୍ଦି ପୂରଣ କରିଦିଅ, ତାହେଲେ ଯାଇ ଆମେ ଆମ ଘରକୁ ଖୁବ୍ ଶୀଘ୍ର ଫେରିପାରିବୁ। ହଁ ମା, କୁହନ୍ତି ତମ ପାଖରୁ କେହି ବି ଖାଲି ହାତରେ ଫେରିକି ଯାଆନ୍ତିନି, ତେଣୁ ଆମେ ସେଇ ଆଶା ନେଇ ତମ ପାଖକୁ ଆସିଛୁ ମା। ପ୍ଲିଜ୍ ପ୍ଲିଜ୍ ମା, ତମେ ଆମର ଇଚ୍ଛା ପୂରା କରିଦିଅ, ପ୍ଲିଜ୍ ପ୍ଲିଜ୍ ମା।